ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଖାଇ ଛାଡ଼। ଆପଣମାନଙ୍କ ଗାଁରେ କ'ଣ କୁହନ୍ତି ତ ମୁଁ ଜାଣିନି। ଆଜି ଲାଷ୍ଟ ଖାଇବା ଆମିଷ। ଆଉ ଆଜି ଆମର ଦିନରେ ମାଛ ହେଇଛି। ଆଜି ମୁଁ ମାଛ ଭାଜୁଛି। ମାଛ ଭଜା ଆଗେ ପଖାଳ ଖିଆ ହେବ, ତାପରେ ଯାଇ ଯେଉଁ କଥା। ଚାଲନ୍ତୁ, ଏଠି ମାଛ ଭାଜିଲେଣି, ଦେଖିବା। ସବୁ ଦେଇଦେଇଛି ବାଟି। ସେ କହୁଛି କାହା ସାଙ୍ଗେ ଗଲା। କିନ୍ତୁ ଏଠି ମୋ ମାଛ ଭଜା ଅଲରେଡ଼ି ସରିଲାଣି ଟିକେ। ଆମର ତ ଏଠି ଉଠା ଚୁଲା ଭାତ ବସିଯାଏ, ଏକରେ ମାଛ ଝଅଟି ହେବ ବୋଲିକି। ସେ ମସଲାଟା ଖାଉ କରୁନ।
ମତେ ଆସେନା କେମିତି ବ୍ଲଗ୍ କରା।
ଓ, ଆସେ ନା କ'ଣ?
ସର୍ଟ କରେ।
ଖାଲି ସର୍ଟ କର। ଆଜି ଆମ ଘରକୁ ସ୍ୱାଧୀନ ଆଇଛନ୍ତି ଏତେ ଦିନ ପରେ। କହିଲେ ଆଉ ଖୁଡ଼ି ବ୍ଲଗ୍ କରୁନ? ମୁଁ ସେ ଆଗେ ତମଠୁ ଆରମ୍ଭ କରେ। ଆଉ ଏଇତି ଜାଗା ବୁଲାବୁଲି, ମେଢ଼ ଫେଢ଼ ଦେଖିକି ଆଇଲ? ଆଉ ଚାରିଧାମ ଫିଲ୍ମଟା ଦେଖିଲ କିନ୍ତୁ?
ଆଜ୍ଞା।
ଓହୋ, ଆଇଛ କ'ଣ ପାଇଁକା ବୁଲିବାକୁ ଆମ ଘରକୁ ଆଜି?
ନା।
ଆଉ?
ସୋମବାର ମତେ ଚେଚି ଦେବେ ଡିଜେ କରୁଛି।
ଓହୋ, ଆଉ ବିସ୍କୁଟ ଖାଉନ, ଖାଇଦିଅ।
ନା, ପରେ।
ପରେ ଖାଇବ। ହଉ, ଯାହା କରିଦିଅ ତାହେଲେ। ସେ ବର୍ଷା ଛାଡ଼ୁ ଯିବ ହେଲା, ଏଇখাନ ଯିବନି, ସେଠି ଖେଳୁଥାଅ ସେ ହେଲା। ଯେହେତୁ ଖାଇ ଛାଡ଼, ଆଜି ମୋର ପଖାଳ, ଏଠି ମାଛ ଭଜା, କଞ୍ଚା ଲଙ୍କା ଟିକେ ଦଳା ହେବ, ଆଉ ତା ସାଙ୍ଗରେ ଅଣ୍ଡା ଫ୍ରାଏ। ଆଉ ଯେହେତୁ ପୁଅ ନାହିଁ, ଏକା ଖାଇବାକୁ ଆଜି ପଡ଼ୁଛି, କାରଣ ପୁଅ ପଳେଇ ଯାଇଛି ଦୋକାନ। ବଢ଼ିଆ ସେ ଦଳିଦେବା। ମାଛ ଭଜା ଟିକେ ରସୁଣ ଟିକେ ଖାଇବା ଅଧିକା ମୋତେ ଭଲ ଲାଗେ, ସେଥିପାଇଁ ଗୋଟେ ମୁଣ୍ଡା ରସୁଣ ନେଇ ଆସିଛି। ଏବେ ଖାଇବା। ଆଜି ଆମେ ଲାଷ୍ଟ ଖାଇବା, ଆଉ ଖାଇବା। ଆମର ଆଜି କାମ ହେଉଛି, ଘର ସଫା ହେଉଛି ସବୁ।
ସଜାଡ଼ି ଦେ ନା କଣ କହୁଛୁ?
ଟୋଟାଲି କାଢ଼ିଦିଅ ତାକୁ।
ହଁ।
ପୁରା ଏଯାଏଁ ପଳେଇ ଆସିବ।
ନା।
ଆହୁରି ଏଇ ଯୋଉ ଠିକିରି ସିଧା।
ସେ ଟୋଟାଲି ପଦା କାଢ଼, ସାଇଡ୍ କର।
ଭଲ ଜିନିଷ କ'ଣ ଏଠି ସୁନାର ଥିଲା ନା କ'ଣ? ଭଲ ଜିନିଷ ବାହାରିବ।
ଆବେ ସଇଲା ବେ।
ସେଇଟା ଆମର ବିକିବ ଯଦି କହିବ ହେଲା, ତା ଭିତରେ ସ୍ପିକର ଲାଗିଛି, ବାହାର କରିଦେବେ, ବିକିଦେବ।
ଜୋରେ ବର୍ଷା ହେଉଛି, ସବୁ କପଡ଼ା ଆଜି ଘରେ ଶୁଖା ହେଇଛି। ଯେହେତୁ ଆଜି ଟିକେ ବେଡ଼ସିଟ୍ ତକିଆ ଖୋଳ ସଫା କରିଦେଇଥିଲି, ସେଥିପାଇଁକା କିଛି ଶୁଖୁନି।
ଖୁସି ଖୁସିରେ ବ୍ୟସ୍ତ ମାଲୋ ଟିକେ ପଛକୁ।
ଗୋଟେ କରିକି ଆଉ ଗୋଟେ କରିସାରିଲଣି?
ହଁ, ସେ ଆଇଲାଣି କେତେବେଳେ। ମୁଁ କାନ୍ତାରା ମୁଭି ଅଧା ଦେଖୁଛି, ସିଏ ଆସି
ହଁ, ମୋତେ ସୋନୁ ଆଜି ଗଲେ, ମୁଁ କହିଲି ମୋର ଟିକେ କରିଦେବ ରାତିରେ, ମୁଁ ରାତି ଯାକ
ଜମା ଦେଖନା ସେ ଫିଲ୍ମ, ଡରିକି ଚିଲେଇବ।
ହଁ।
ମସ୍ତ ଫିଲ୍ମ, ବଢିଆ ହେଇଛି।
ସୋନୁ ମୋତେ କାଲି କେମିତି କ'ଣ ଆଣୁଛ, ମୋର ଟିକେ ଆଣିଦିଅ ନହେଲେ।
ମୁଁ ଆଣିନି, ମୋର ସେଇ ଇଏରେ ଦେଖିଦେଲି।
ଗୁଗୁଲରେ ଦେଖୁଛ?
ହଁ।
ଓହୋ।
କିଏ ଆଣିନି, ମୋବାଇଲ ଫୁଲ କରିବ।
ସେଇ ଗୁଗୁଲରେ ବା ସୋନୁ କ'ଣ କଲା, ଟିଭିରେ କରିଦେବେ। ଗୁଗୁଲରେ ନେଇ ଆଇଲେ ଟିଭିରେ ମୁଁ କନେକ୍ଟ କରିଦେବ ସୋମ। ତ ସେ ଡ୍ରେସ୍ ହେଇଛି, ଫ୍ରକ୍ ନା ଚୁଡ଼ିଦାର ନା ଲେହେଙ୍ଗା?
ମୋର ତ ଜମା ଡ୍ରେସ୍ ହେଇନି, ମୋତେ ଡ୍ରେସ୍ ଗୁଡ଼ା କେହି ଆଣି ଦଉନାହାନ୍ତି।
ତୋ ଶାଢ଼ୀ ହେଇଛି କହିଦେ, ଶାଢ଼ୀ ନିଜେ ନେଇଆଇଛି।
ନା, ଡ୍ରେସ୍ ହେଇନି।
ଏଇ ର ମୁଁ ଟିକେ। ତ୍ରିଶା, କି ଡ୍ରେସ୍ କରିଛ? Jean pant?
Pant shirt, pant shirt.
ହଁ, ମୁଁ ସେୟା ଭାବୁଥିଲି, ୱାନ୍ ଥାର୍ଡ଼। ଆଉ ତମ ଛୋଟ ଝିଅର?
ତାର ସାର୍ଟ ପ୍ୟାଣ୍ଟ।
ସାର୍ଟ ପ୍ୟାଣ୍ଟ।
ବର୍ଷକର ହେଲାଣି?
ନାଇଁ।
ଆଉ ତା ସାର୍ଟ ପ୍ୟାଣ୍ଟ କ'ଣ ହେଲାଣି?
ମାସେ ହେଲାଣି।
ମାସରେ।
ମାସକର କ'ଣ ହବ? ବର୍ଷେ ହେଲା ସେ ପୂଜା କରିବ।
ଯାହା ହଉ, ଦୁଇଟା ଝିଅ ତାଙ୍କ ଘରେ ହେଇଗଲା ନା?
ରଲ ମାର ଲଗାନା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମେହେନ୍ଦି ହେଇଛି। ତାପରେ ଲିସା କରିବ ତମେ?
ମୁଁ
ଓ, ଇଏ ସାଢ଼ୁ ଆଣିଥିଲା ତାଙ୍କର।
ହଁ।
ଓହୋ, ପୁରା ଦୁଇ ଜଣ ତାଙ୍କର ମେହେନ୍ଦି କରୁଛନ୍ତି। କାଲି କୁମାର ପୂର୍ଣ୍ଣିମା।
ଗୋଟେ କୋଶ୍ଚିନ୍ କହନି, ଯୋଉ କଣ କାଇଁ କୁମାର ପୂର୍ଣ୍ଣିମା କରନ୍ତି? କୁମାର ପୂର୍ଣ୍ଣିମା କାଇଁ କରନ୍ତି?
ସେ କୋଶ୍ଚିନ୍ ପଚାରିଲେ ଶୁଣିଦେବା।
କୁମାର ପୂର୍ଣ୍ଣିମା କାଇଁ କରନ୍ତି? ସତରେ ଜାଣିନି? ତୁ କେମିତି କରୁଛୁ? ଖାଲି ନୂଆ ଡ୍ରେସ୍ ପିନ୍ଧିବା ପାଇଁକା। ହେ ଭଗବାନ, ଏ ମାମା ପଚାର ମାମା ଲିସା ମାମା କହିଲା।
ଗରମ ହବ।
ଗରମ ହଉ, ତୋର ଗରମ ହଉ, ମୋର ଠିକ ଗରମ। ମୁଁ କହିଲି, ଜେଜେ ଦିଟା ଚାଳ ଆଣିକି ଦବ ତ। ବୁଢ଼ୀ ନାହିଁ, ବୁଢ଼ୀ ଆସୁ। ବୁଢ଼ୀ କୁଆଡ଼େ ଯାଇଛି? ନା ବୁଢ଼ୀ ତା ପଡ଼ିଯାଇଛି।